ମନ୍ଦିର ନାଁରେ ମହାଘୋଟାଲା। 100 କି 200 ନୁହଁ, ପୁରା 1.5 କୋଟି ଟଙ୍କା ଖାଇଗଲେ 9 ଜଣ ସରକାରୀ ବାବୁ। ଏଣ୍ଡାମେଣ୍ଟ କମିଶନଙ୍କ ଅଡିଟ୍ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ କାର୍ଯ୍ୟାନୁଷ୍ଠାନ ଦାବିରେ ମାମଲା ଏବେ ଯାଇ ପହଞ୍ଚିଛି ଲୋକାୟୁକ୍ତଙ୍କ ପାଖରେ। ଏମିତି ଅଭିଯୋଗ ଆସିଛି ଜୟପୁର। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଠାକୁରଙ୍କ ଟଙ୍କା ଖାଇବାକୁ ବି ପଛାଇଲେନି ସରକାରୀ ବାବୁ। 1 କୋଟି 68 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ଏମିତି ଅଭିଯୋଗ ଆସିଛି ଜୟପୁରର 9 ଜଣ ପୂର୍ବତନ ତହସିଲଦାରଙ୍କ ବିରୋଧରେ। କେବଳ ଅଭିଯୋଗ ହୋଇନି, ଏଣ୍ଡାମେଣ୍ଟ କମିଶନରଙ୍କ ଅଡିଟ୍ ରିପୋର୍ଟରେ ବି ଏହାର ଖୁଲାସା ହୋଇଛି। ଟିକେ ଦେଖନ୍ତୁ ଏହି ଅଡିଟ୍ ରିପୋର୍ଟକୁ। ବାବୁମାନେ ଗୋଟିଏ ଦିନ ବି ମନ୍ଦିର ଗସ୍ତ ନ କରି ଗସ୍ତ ଖର୍ଚ୍ଚ ବାବଦକୁ 4 ଲକ୍ଷ ଟଙ୍କା ଦେଖାଇଛନ୍ତି। ସେହିପରି ମନ୍ଦିରଗୁଡ଼ିକୁ ଡାଲି, ଚାଉଳ ଓ ତେଲ ବାବଦକୁ 43 ଲକ୍ଷ ଟଙ୍କା ଦିଆଯାଇଥିବା ଦେଖାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, କୌଣସି ମନ୍ଦିରରେ ଟେଲିଫୋନ୍ ସଂଯୋଗ ନଥାଇ ବି ଟେଲିଫୋନ୍ ଓ ବିଦ୍ୟୁତ୍ ବିଲ୍ ବାବଦକୁ 8.5 ଲକ୍ଷ ଟଙ୍କା ପଇଠ କରିଥିବା ଦର୍ଶାଇଛନ୍ତି। ଜୟପୁରର ସମସ୍ତ ମନ୍ଦିର ଦେବୋତ୍ତର ବିଭାଗ ତରଫରୁ ପରିଚାଳନା କରାଯାଉଥିବା ବେଳେ ତହସିଲଦାରମାନେ ଏହି ଦାୟିତ୍ୱରେ ରହିଆସୁଛନ୍ତି। 2005ରୁ 2018 ମଧ୍ୟରେ ଏହି ଅନିୟମିତତା ହୋଇଛି। ଏନେଇ ଅଡିଟ୍ ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଥିଲେ ବି କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ତେଣୁ ବିଚାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ମାମଲା ଏବେ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଛି।
ସରକାର ତରଫରୁ କିଛି ମିଳେନି ଆଜ୍ଞା, ଟଙ୍କାଟି ପଇସା ପୂଜକ ହିସାବରେ କିଛି ମିଳେନି ଆଜ୍ଞା। ଯାହା ଦେବେ ଜେନେରାଲ ପବ୍ଲିକ ଦେବେ ଆଜ୍ଞା। ସରକାରଙ୍କ ତରଫରୁ କାଗଜପତ୍ରରେ ଏ ପର୍ବପର୍ବାଣୀ ମାନେ ଯେଉଁ ଅନୁଷ୍ଠାନ କରୁଛି, ଆପଣ ପଚାରିଲେ ପ୍ରକୃତ ତଥ୍ୟଟା ପଚାରିଲେ, କିନ୍ତୁ ତା ଦ୍ୱାରା ମୁଁ ଟଙ୍କାଟି ପାଉନି ଆଜ୍ଞା।
ଏତେ ବଡ଼ ଘୋଟାଲା କଥା ସାମ୍ନାକୁ ଆସିବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେବୋତ୍ତର କାର୍ଯ୍ୟାଳୟର କର୍ମଚାରୀ ଓ ପୂଜକ। ମନ୍ଦିରରେ ଟେଲିଫୋନ୍ ସଂଯୋଗ ନଥିବା ବେଳେ ପୂଜକମାନେ ନାମକୁ ମାତ୍ର ଅଳ୍ପ କିଛି ପାରିଶ୍ରମିକ ପାଉଥିବା କହିଛନ୍ତି। ସେପଟେ କିନ୍ତୁ ଏହି କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସେତେବେଳର ତହସିଲଦାରମାନେ। ଅଭିଯୋଗକୁ ଭିତ୍ତିହୀନ ଓ ହାସ୍ୟାସ୍ପଦ ବୋଲି କହିଛନ୍ତି ଏମାନେ। 2007ରୁ 2012 ପର୍ଯ୍ୟନ୍ତ ଜୟପୁର ତହସିଲଦାର ଥିବା ମହେଶ୍ୱର ଚନ୍ଦ୍ର ନାୟକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
1952 ସାଲଠୁ ବର୍ତ୍ତମାନଟା ସରକାରୀ ପରିଚାଳନାରେ ରହିଲା। ସରକାରୀ କର୍ମଚାରୀଙ୍କ ଭିତରୁ ଯେଉଁମାନେ କିନା ଏହି ଦାୟିତ୍ୱରେ ରହିଲେ, ସେମାନଙ୍କ ଦାୟିତ୍ୱହୀନତା ଏବଂ ତାଙ୍କର ବେଖାତିର ପାଇଁ ଆଜି ଜୟପୁର ଦେବୋତ୍ତରର ଅନେକ ଭୂ ସମ୍ପତ୍ତି ଆଉ ଅନେକ ମୂଲ୍ୟବାନ ଅଳଙ୍କାର ଇତ୍ୟାଦିର ହିସାବ ଦିଶୁନାହିଁ।
ଦେବୋତ୍ତର ବିଭାଗରେ ଯେଉଁ ମାନେ ଆକ୍ଚୁଆଲି ଗୋଟେ ଗରିବ ସଂସ୍ଥା, ସେଠି ଯାହା ବି ପଇସା ଆଗରୁ ଆୟ କରାହେଇଥିଲା ସେଗୁଡ଼ିକ FDR ଆକାରରେ ବ୍ୟାଙ୍କରେ ଅଛି। ସେ ମନ୍ଦିରରେ ଯେଉଁମାନେ ପୂଜାରୀମାନେ ଅଛନ୍ତି ସେମାନଙ୍କୁ ଆମେ ମାସିକ 300, 400, 500 ଟଙ୍କା ଦରମା ଆକାରରେ ଦେଉ। ଏମିତି ସେ ଯେଉଁ ଆକାରରେ ସେ ପଇସା ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ସେଇ ଆକାରରେ ସେଠି ପଇସା ହିଁ ନାହିଁ।
ମୋ ହାତରେ ଥିବା ଏଣ୍ଡାମେଣ୍ଟ କମିଶନରଙ୍କ ଏହି ଅଡିଟ୍ ରିପୋର୍ଟ କହୁଛି, ମନ୍ଦିର ନାଁରେ 13 ବର୍ଷ ମଧ୍ୟରେ 1 କୋଟି 68 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ଅନିୟମିତତା ହେଇଛି। କିନ୍ତୁ ସେହି ସମୟର ବିଭାଗୀୟ ବାବୁମାନେ ଏହାକୁ ମାନିବା ପାଇଁ ନାରାଜ। ତେଣୁ କିଏ ସତ କହୁଛି? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।